ନମସ୍କାର, ନ୍ୟୁଜ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। G7 ସମ୍ମିଳନୀରେ ଯୋଗ ଦେବାକୁ କାନାଡା ଯିବେ ମୋଦି। ନିମନ୍ତ୍ରଣ ପାଇଁ ନୂଆ ପ୍ରାଇମ୍ ମିନିଷ୍ଟର ମାର୍କ କାର୍ନିଙ୍କୁ ଦେଲେ ଧନ୍ୟବାଦ। ଭାରତ କାନାଡା ଏକାଠି କାମ କରିବାକୁ ଗୁରୁତ୍ୱ। ଖଲିସ୍ତାନୀ ଆତଙ୍କୀ ପ୍ରସଙ୍ଗରେ ପୂର୍ବତନ ଟ୍ରୁଡୋ ସରକାର ସହିତ ନୂଆଦିଲ୍ଲୀର ବଢ଼ିଥିଲା ତିକ୍ତତା। କାଶ୍ମୀର ମାଟିରୁ ପାକିସ୍ତାନକୁ ପିଏମ୍ ମୋଦିଙ୍କର ଜୋରଦାର ନିଶାନା। କହିଲେ, ମାନବବାଦର ବିରୋଧୀ ପଡ଼ୋଶୀ ରାଷ୍ଟ୍ର ଭୁଲି ପାରିବନି ଅପରେସନ ସିନ୍ଦୁର। ଉପତ୍ୟକା ପାଇଁ 44,000 କୋଟିର ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ସହିତ ଚେନାବ ଏବଂ ଅଞ୍ଜି ବ୍ରିଜ୍ର କଲେ ଲୋକାର୍ପଣ। ଟ୍ରମ୍ପ ମସ୍କ ଅପଡ଼ ସମ୍ପର୍କ ତିକ୍ତ ହେବା ପରେ ହ୍ୱାଇଟ୍ ହାଉସ୍ର ଅତି ପାଖ ଲୋକ ଏଲନ୍ ମସ୍କ ସହିତ ଆଉ କଥା ହେବାକୁ ବି ଆଗ୍ରହୀ ନୁହନ୍ତି ବୋଲି କହିଲେ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କୁ ହଟାଇବାକୁ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ବି ଧମକାଇଥିଲେ ମସ୍କ। 2026 ଏପ୍ରିଲରେ ବାଂଲାଦେଶରେ ସାଧାରଣ ନିର୍ବାଚନ। ଚାରିଆଡ଼ୁ ଚାପ ପରେ ଶେଷରେ ଇଲେକ୍ସନ ଘୋଷଣା କଲେ ଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। ଶେଖ ହସିନା ସରକାରର ପତନ ପରେ ପ୍ରଥମ ଥର ହେବ ଭୋଟ। ଋଣଗ୍ରହୀତାଙ୍କୁ ଆଶ୍ୱସ୍ତି, କମିବ ହୋମ୍ ଏବଂ କାର୍ ଲୋନ୍ର EMI। Repo rate 50 basis point ହ୍ରାସ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଅର୍ଥନୀତି ବିଶାରଦ କହିଲେ, ଲଗାତାର ରେପୋ ହ୍ରାସର ସୁଫଳ ପାଇବେ ମଧ୍ୟମ ବର୍ଗ। ଏବଂ ରାଜଧାନୀ ଛାଡ଼ି ରାଜ୍ୟର ଅନ୍ୟ ସହରକୁ ବି ବ୍ୟାପିଲାଣି କରୋନା। 7 ଜିଲ୍ଲାକୁ ଛୁଇଁବା ସହିତ 7 ନୂଆ ପଜିଟିଭ୍ ଚିହ୍ନଟ ପରେ ଆକ୍ରାନ୍ତଙ୍କର ସଂଖ୍ୟା ଛୁଇଁଲା 30। ତେଣେ କୋଭିଡ୍ ଭଳି ଲକ୍ଷଣ ଥିଲେ ରଥଯାତ୍ରାକୁ ନ ଯିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। G7 ସମ୍ମିଳନୀରେ ଯୋଗଦାନ କରିବା ପାଇଁ କାନାଡା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜେ ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦେଇଛନ୍ତି ପିଏମ୍ ମୋଦି। ଲେଖିଛନ୍ତି, କାନାଡାର ପ୍ରଧାନମନ୍ତ୍ରୀଙ୍କଠାରୁ ଫୋନ୍ ପାଇ ଖୁସି ହେଲି। ତାଙ୍କର ନିର୍ବାଚନ ବିଜୟ ପାଇଁ ତାଙ୍କୁ ଅଭିନନ୍ଦନ ବି ଜଣାଇଲି। ଏହି ମାସ ଶେଷରେ କାନାଡାରେ ହେବାକୁ ଥିବା G7 ଶିଖର ସମ୍ମିଳନୀକୁ ନିମନ୍ତ୍ରଣ ପାଇଁ ଧନ୍ୟବାଦ ଜଣାଇଥିବା ମୋଦି କହିଛନ୍ତି। ଭାରତ ଏବଂ କାନାଡା ମଧ୍ୟରେ ପାରସ୍ପରିକ ସମ୍ମାନ ଏବଂ ଉଭୟ ରାଷ୍ଟ୍ରର ସ୍ୱାର୍ଥ ଦ୍ୱାରା ପରିଚାଳିତ ନୂତନ ଉର୍ଜା ସହିତ ଏକାଠି ଆମେ କାମ କରିବେ। ଶିଖର ସମ୍ମିଳନୀରେ ହେବାକୁ ଥିବା ସାକ୍ଷାତ ଅପେକ୍ଷାରେ ରହିଥିବା ମୋଦି ଲେଖିଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଟ୍ରୁଡୋ ସରକାରରେ ତିକ୍ତତା ବଢ଼ିଥିଲା ଏବଂ ଚରମରେ ପହଞ୍ଚି ଯାଇଥିଲା ବୋଧହୁଏ, ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କାର୍ନି ପ୍ରାଇମ୍ ମିନିଷ୍ଟର ସାଜିଛନ୍ତି, ସତ୍ତାର ପରିବର୍ତ୍ତନ ହେଇଛି। ବୋଧହୁଏ କାନାଡା ଭାରତ ସହିତ ସମ୍ପର୍କ ସୁଧାରିବା ପାଇଁ ଚେଷ୍ଟା କରୁଛି, କାରଣ ଇଏ ତ ଅଲରେଡ଼ି ଯେତିକି କ୍ରାଇସିସ୍ ହେଇଥିଲା ତାକୁ ମ୍ୟାନେଜ୍ ନ କଲେ କାନାଡାର ହିଁ ଭବିଷ୍ୟତ ଅନ୍ଧକାର ଭିତରକୁ ଚାଲିଯିବ ଏବଂ କୋଉଠି ନା କୋଉଠି ଅନୁଭୂତ ବି ହେଲାଣି। ଡକ୍ଟର ବେହେରା।
ଏ ଯୋଉ ରାଜନୈତିକ ପରିବର୍ତ୍ତନ ହେଲା କାନାଡାରେ ଏପ୍ରିଲ ମାସରେ, କାର୍ନିଙ୍କର ଲିବରାଲ ପାର୍ଟି ସ୍ୱଳ୍ପ ମତ ନେଇକି ଜିତିଲା ଏବଂ ସିଏ ଏବେ ତାଙ୍କର ଗୋଟେ ପାର୍ଲାମେଣ୍ଟାରୀ ବ୍ୟବସ୍ଥା ଅଛି ଯେ ରାଜ ସିଂହାସନ ଭାଷଣ ଦେବେ, ସେଇଟା ସେ ପାସ୍ କରିଯାଇଛି ତାଙ୍କ ପାର୍ଲାମେଣ୍ଟରେ, ହାଉସ୍ ଅଫ୍ କମନ୍ସରେ। ତେଣୁ ତାଙ୍କ ସରକାର ସ୍ଥିର ହେଇଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସହିତ କାନାଡାର ସମ୍ପର୍କ ଭଲ ଥିଲା ଏବଂ ଏଇ ଯୋଉ ଖଲିସ୍ତାନୀ ସନ୍ତ୍ରାସବାଦୀକୁ ନେଇକି ଉତ୍ତେଜନା ଉଭୟ ରାଷ୍ଟ୍ର ମଧ୍ୟରେ ଥିଲା ଏବଂ କୂଟନୈତିକ ସମ୍ପର୍କ ମଧ୍ୟ ପ୍ରଭାବିତ ହେଇଥିଲା। କିନ୍ତୁ ଆଉ କାନାଡାର ନୂଆ ପ୍ରଧାନମନ୍ତ୍ରୀ କାର୍ନି ସେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ G7 summit ଏଇ ମାସ ଶେଷରେ ହବ କାନିସରେ, ତେଣୁ ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି, ତାକୁ ମଧ୍ୟ ସ୍ୱାଗତ କରିଛନ୍ତି ମୋଦି ଏବଂ ମୋଦି ତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ଭାବରେ। ଏବଂ ଆଶା କରାଯାଉଛି G7 ସମିଟରେ କାନାଡାର ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ହେବ। କେବଳ ବାଣିଜ୍ୟିକ, କୂଟନୈତିକ ବା ଅର୍ଥନୈତିକ ସମ୍ପର୍କ ନୁହେଁ, ତା ସହିତ ଖଲିସ୍ତାନୀ ସନ୍ତ୍ରାସବାଦୀ ମାନଙ୍କର ଯୋଉ ପ୍ରୋତ୍ସାହନ ପୂର୍ବତନ ସରକାରରେ ପାଉଥିଲେ, ବିଶେଷ କରିକି ପନ୍ନୁ ଫ୍ୟାକ୍ଟର, ତେଣୁ ତାକୁ ସମାଧାନ କରିବାରେ ଇଏ ଗୋଟେ ନୂଆ ବାଟ ଫିଟେଇବ। ଏବଂ କାନାଡା ମଧ୍ୟ ଯୋଉ ଚାପରେ ଅଛି, ଟ୍ରମ୍ପ ପ୍ରଶାସନର ଯୋଉ ଟାରିଫ ନୀତି ସେଥିରେ ମଧ୍ୟ ଚାପରେ ଥିଲା, ତାକୁ ବିରୋଧ କରୁଥିଲେ କାର୍ନି। ତେଣୁ ବର୍ତ୍ତମାନ ଭାରତ ସହିତ ବାଣିଜ୍ୟିକ ସମ୍ପର୍କକୁ କାନାଡା ଗୁରୁତ୍ୱ ଦଉଛି। ଯଦିଓ ଅତୀତରେ ଭଲ ସମ୍ପର୍କ ଥିଲା, ଏଥର ମଧ୍ୟ ଅଧିକରୁ ଅଧିକ ବାଣିଜ୍ୟ ସମ୍ପର୍କ ବୋଲି ଆଶା କରାଯାଏ। ତେଣୁ ନିଶ୍ଚିତ ଭାବରେ ଏଇ G7 ସମିଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ଏବଂ ଭାରତ କାନାଡା ସହିତ ଦ୍ୱିପାକ୍ଷିକ ଆଲୋଚନା ସାଇଡ ଲାଇନ G7 ସମିଟରେ ହେବାର ସମ୍ଭାବନା ଅନେକ ଅଛି। ଇଏ ଏକ ନୂଆ ଟର୍ନ ଦବ ସୁସମ୍ପର୍କକୁ ପ୍ରତିଷ୍ଠା କରିବାରେ, ଆଉ ଟିକେ ଗଭୀର କରାଇବାରେ। ତା ସହିତ ଭାରତ ମଧ୍ୟ ଇଏ ପ୍ରଶ୍ନ ଉଠେଇବ ଯେ ଭାରତ ବିରୋଧୀ ତତ୍ତ୍ୱ ଯିଏ ଅଛନ୍ତି, କାନାଡାର ମାଟିକି ବ୍ୟବହାର କରୁଛନ୍ତି ଭାରତ ବିରୁଦ୍ଧରେ, ସେ ସମ୍ପର୍କରେ ନୂଆ ସରକାର ଦୃଢ ପଦକ୍ଷେପ ନେବେ ଏବଂ ପନ୍ନୁ ଭଳିଆ ଫ୍ୟାକ୍ଟର ବା ଖଲିସ୍ତାନୀ ଫୋର୍ସେସ୍ ଯୋଉମାନେ, ସେମାନେ ଆଉ ସୁଯୋଗ ପାଇବେ ନାହିଁ ଭାରତ ବିରୋଧୀ କାର୍ଯ୍ୟକଳାପ କରିବା ପାଇଁ, ଇଏ ଆଶା କରାହଉଛି। ତେଣୁ ବର୍ତ୍ତମାନ ଇଏ ଗୋଟେ ନୂଆ ନିଶ୍ଚିତ ଭାବରେ ଅୟମାରମ୍ଭ ହବ ଭାରତ କାନାଡା ସମ୍ପର୍କରେ ଏବଂ ଯୋଉ ଖରାପ ହେଇଥିଲା ବା ପ୍ରଭାବିତ ହେଇଥିଲା ଭାରତ କାନାଡା କୂଟନୈତିକ ସମ୍ପର୍କ ନିଶ୍ଚିତ ଭାବରେ ସ୍ୱାଭାବିକ ହବ।
ଏବଂ କାର୍ନିଙ୍କର ପ୍ରଧାନମନ୍ତ୍ରୀ
ଯେମିତି ଆଗରୁ ଆମେ ଦେଖୁଥିଲେ G7 G20ରେ ଭାରତକୁ ବହୁତ ଜାଗାରେ ବହୁତ ଗୁଡ଼ିଏ ଯେତେବେଳେ ଏଇଭଳି ସମ୍ମିଳନୀ ଗୁଡ଼ିକ ହେଉଥିଲା, ଔପଚାରିକ ଭାବରେ ଡକାଯାଉଥିଲା। ଆପଣ କହୁଛନ୍ତି ଇଏ ଆଉ ଔପଚାରିକତା ନୁହେଁ, ଏଠି କୋଉଠି ନା କୋଉଠି ସାଇଡ୍ ଲାଇନ୍ରେ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ହେଉଥିବାର ଆପଣ ଦେଖୁଛନ୍ତି?
ନିଶ୍ଚୟ ହବ, କାରଣ ବର୍ତ୍ତମାନ ଦେଖନ୍ତୁ, କାର୍ନି ନିବେଦନ କଲେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ G7 ସମିଟକୁ ଯିବା ପାଇଁ ଏବଂ ବର୍ତ୍ତମାନ କାନାଡା ଯେହେତୁ ଚାପରେ ଅଛି ଆମେରିକା ସାଇଡରୁ, ତେଣୁ ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି କରିବାକୁ ନିଶ୍ଚିତ ଭାବରେ ଚାହିଁବ। ତେଣୁ ଭାରତ କାନାଡା ବୈଜ୍ଞାନିକ ସମ୍ପର୍କ, ବାଣିଜ୍ୟିକ ସମ୍ପର୍କ, କୂଟନୈତିକ ସମ୍ପର୍କର ଅଭିବୃଦ୍ଧି ହେଲେ ନିଶ୍ଚିତ ଭାବରେ କାନାଡାର ପ୍ରଧାନମନ୍ତ୍ରୀ ତାଙ୍କ ନୂଆ ସରକାର ଲିବରାଲ ପାର୍ଟିର ଚାହିଁବେ ଯେ ଭାରତର ଯୋଉ ଆଶଙ୍କା ବା ଭାରତର ଯୋଉ ଅସୁବିଧା ପନ୍ନୁ ଫ୍ୟାକ୍ଟରକୁ ନେଇକି, ଖଲିସ୍ତାନୀ ପରିସ୍ଥିତିକୁ ନେଇକି, ସେ ସମ୍ପର୍କରେ କାନାଡା ଦୃଢ ପଦକ୍ଷେପ ନେବ ଏବଂ ଭାରତ ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନ ଉଠେଇବ। ତେଣୁ ଏଇ ଯୋଉ G7 summit ନିଶ୍ଚିତ ଭାବରେ ଖାଲି G7 ପାଇଁ ନୁହେଁ ବା ଭାରତର ବିଶ୍ୱସ୍ତରୀୟ ଯୋଉ ପ୍ରଭାବ G7 ସମିଟରେ ସେଇଟା କେବଳ ନୁହେଁ, ଦ୍ୱିପାକ୍ଷିକ ସମ୍ପର୍କରେ ମଧ୍ୟ ନୂଆ ମୋଡ଼ ଦବ।
ଠିକ ଅଛି, ଅପେକ୍ଷା ରହିଲା ଦ୍ୱିପାକ୍ଷିକ ସମ୍ପର୍କ କେମିତି ସୁଧୁରୁଛି, କାରଣ ପୂର୍ବ ଟ୍ରୁଡୋ ସରକାରରେ ଇଏ ସମ୍ପର୍କକୁ ଖିନଭିନ କରିଦେଇଥିଲେ ଜଷ୍ଟିନ୍ ଟ୍ରୁଡୋ ଏବଂ ସେଇଥିପାଇଁ ସତ୍ତାର ପରିବର୍ତ୍ତନ ବି କାନାଡ଼ାରେ ହେଲା।
ତେଣୁ ଇଏ ସାଇଡ ଲାଇନରେ ନିଶ୍ଚିତ ଆଲୋଚନା।
ଭାରତର ପ୍ରଭାବ କୁହନ୍ତୁ, କାନାଡ଼ାର ଅନ୍ତରୀଣ ପ୍ରଭାବ କୁହନ୍ତୁ, ସତ୍ତାର ପରିବର୍ତ୍ତନ ହେଲା ଏବଂ ବର୍ତ୍ତମାନ ଯେତେବେଳେ G7 ପାଇଁ କାର୍ନିଙ୍କ ତରଫରୁ ଫୋନ୍ ଯୋଗେ ନିମନ୍ତ୍ରଣ କରାଯାଉଛି ମୋଦିଙ୍କୁ, ସାଇଡ୍ ଲାଇନ୍ରେ କ'ଣ ଦ୍ୱିପାକ୍ଷିକ ଆଲୋଚନା ହେଉଛି କି ଏବଂ ସମ୍ପର୍କରେ କେମିତି ସୁଧାର ଆସୁଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସନ୍ଦର୍ଭରେ। ରାଜ୍ୟକୁ ଫେରିବା, ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଜି 5ଟି ପ୍ରସ୍ତାବ ଉପସ୍ଥାପିତ ହେଉଥିବା ବେଳେ 4ଟି ପ୍ରସ୍ତାବରେ ମୋହର ବାଜୁଥିବାର ଖବର ଆସିଛି। ଗୃହ ଏବଂ ନଗର ଉନ୍ନୟନ ବିଭାଗରେ ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ପାଇଁ 6100 କୋଟି ଅନୁମୋଦିତ ହୋଇଛି। ଏହାଦ୍ୱାରା ସହରର ଭିତ୍ତିଭୂମିର ଉନ୍ନତି କରାଯିବ, ତା ସହିତ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହେବ। ଜୈବ ପ୍ରଯୁକ୍ତି ବିଜ୍ଞାନର ବିକାଶ ଯୋଜନାକୁ ମଞ୍ଜୁରୀ ମିଳିଛି କ୍ୟାବିନେଟ୍ରେ। ଏଥିରେ 5 ବର୍ଷ ପାଇଁ ଖର୍ଚ୍ଚ ହେବ 1113 କୋଟି ଟଙ୍କା। ଏଥିସହିତ ଛେଲିଗଡ଼ ଜଳସେଚନ ପ୍ରକଳ୍ପର କଂକ୍ରିଟ ଡ୍ୟାମ୍ ଏବଂ ସିଙ୍ଗିଲ୍ ୱିନ୍ ନିର୍ମାଣକୁ ମଧ୍ୟ ଅନୁମୋଦନ ମିଳିଛି କ୍ୟାବିନେଟ୍ରେ। ଏଥିପାଇଁ ଖର୍ଚ୍ଚ ହେବ 151 କୋଟି, 6260 ହେକ୍ଟର ଜଳସେଚିତ ହେବ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ନିରଞ୍ଜନ, 5ଟି ପ୍ରସ୍ତାବ ଆସିଥିଲା, 4ଟି ପ୍ରସ୍ତାବକୁ ମୋହର, ବହୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଗୋଟିଏ ପ୍ରସ୍ତାବ କାଟ ଖାଇଛି, କ'ଣ ସେ ପ୍ରସ୍ତାବଟି ଯଦି ସୂଚନା ଥିବ ଜାଣିବା ପାଇଁ ଚାହିଁବ ଏବଂ ବିସ୍ତୃତ ଭାବରେ ଏଇ ଯେଉଁ 4ଟି ପ୍ରସ୍ତାବକୁ ମୋହର ବାଜିଛି ୟା ବାବଦରେ ମଧ୍ୟ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଆଜି ଯେଉଁ 4:30 ବେଳେ ସଚିବାଳୟଠାରେ ବସିଥିଲା ବା ଲୋକସେବା ଭବନରେ ଇଏ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ପାଖାପାଖି 4.5ରୁ 5 ଘଣ୍ଟା ଧରିକି ଏ ବୈଠକ ବସିଥିଲା। ବୈଠକ ପରେ ଯେଉଁ 5ଟି ପ୍ରସ୍ତାବ ଆସିଥିଲା, 5ଟି ପ୍ରସ୍ତାବ ଆସିଥିବା ପରେ 4ଟି ପ୍ରସ୍ତାବରେ ମୋହର ବାଜିଛି ଏବଂ ଏଇ ଯେଉଁ 4ଟି ପ୍ରସ୍ତାବ ମଧ୍ୟରେ ମୁଖ୍ୟ ପ୍ରସ୍ତାବ ଗୋଟେ ଆସିଥିଲା ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ, ଯେଉଁ ଯୋଜନାଟା କି 5 ବର୍ଷ ପାଇଁ ଗୋଟେ ଯୋଜନା କରାଯାଇଛି, ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା। ଏଥିରେ 6100 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯିବ। ଆସନ୍ତା 2029 ପର୍ଯ୍ୟନ୍ତ ଏହି ଯୋଜନାଟି ରହିଛି। ସହର ବିକାଶ କରିବା ପାଇଁ, ଯେମିତିକି ସହରରେ ବିଭିନ୍ନ ଆମ୍ୟୁଜମେଣ୍ଟ ପାର୍କ କଥା କୁହନ୍ତୁ ଏବଂ ବଡ଼ ବଡ଼ ହଲ୍ କଥା କୁହନ୍ତୁ, ତା ସହିତ ବିଭିନ୍ନ ଭିତ୍ତିଭୂମି, ସହରର ବିକାଶ କ୍ଷେତ୍ରରେ ଯେଉଁ ଯେଉଁ ସବୁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ସେହିସବୁ ଭିତ୍ତିଭୂମିର ବିକାଶ କରାଯିବ ଏବଂ ରୋଜଗାର କୁ ଯେମିତି ରୋଜଗାର ଦିଆଯାଇପାରିବ ସେଇ ଉପରେ ଏହାର ପ୍ରସ୍ତାବ ବାଜିଛି, ଯେଉଁଟାକି ପାଖାପାଖି 6100 କୋଟି ଟଙ୍କା ଅନୁମୋଦନ ହେଇଛି। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଏହି ବିଭାଗ ଥିଲା, ଯେଉଁଟାକି ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରସ୍ତାବ ଆସିଥିଲା। ରାଜ୍ୟର ଯେତେ ସବୁ ସହର ରହିଛି, ଏ ସହରର ଯେଉଁ ବିକାଶ ହେଇପାରିବ, ସହରର ବିକାଶ ହେଲେ ସହର ଆଗକୁ ବଢ଼ିବ ଏବଂ ସହର ଆଗକୁ ବଢ଼ିଲେ ସହରରେ ବସବାସ କରୁଥିବା ଲୋକଙ୍କୁ କିଭଳି ରୋଜଗାର ଦିଆଯାଇପାରିବ ସେଇ କଥା ଚିନ୍ତା କରାଯାଇଛି। ଏବଂ ଯେଉଁ ସବୁ ଭିତ୍ତିଭୂମି ଆବଶ୍ୟକତା ରହୁଛି, ଯେଉଁ ସବୁ ପିଇବା ପାଣି ଠାରୁ ଆରମ୍ଭ କରି ବଡ଼ ବଡ଼ ହଲ୍ କଥା କୁହନ୍ତୁ, ଅଫିସ କଥା କୁହନ୍ତୁ, ରାସ୍ତାଘାଟ ନିର୍ମାଣ କଥା କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ, ଏଭଳି ନିଷ୍ପତ୍ତି ନିଆଯାଇଛି ଯେଉଁଟାକି।
ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ 4 ପ୍ରସ୍ତାବ ଯାହାକୁ ମୋହର ବାଜିଛି ଆଜି କ୍ୟାବିନେଟ୍ରେ। ବହୁତ ଧନ୍ୟବାଦ ନିରଞ୍ଜନ ସୂଚନା ପାଇଁ, ଅପଡେଟ୍ ପାଇଁ। ମୁଖ୍ୟ ଶାସନ ସଚିବଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଦର୍ଶକ ବନ୍ଧୁ, ଶୁଣି ଦେଉଛୁ ପ୍ରତିକ୍ରିୟା ରଖି ମୁଖ୍ୟ ଶାସନ ସଚିବ କ'ଣ କହିଛନ୍ତି।
ଆଜି।
ସମସ୍ୟା ରହୁଛି, ଆମେ ଚେଷ୍ଟା କରୁଛୁ ଆପଣଙ୍କ ପ୍ରତିକ୍ରିୟା ଶୁଣାଇବା ପାଇଁ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଇଏ ବଡ଼ ସୂଚନା। ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଜି 5ଟି ପ୍ରସ୍ତାବ ଉପସ୍ଥାପିତ କରାଯାଇଥିଲା ଏବଂ 4ଟି ପ୍ରସ୍ତାବରେ ମୋହର ବାଜିଛି। ଗୃହ ଏବଂ ନଗର ଉନ୍ନୟନ ବିଭାଗରେ ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ପାଇଁ 6100 କୋଟି ଅନୁମୋଦିତ ହୋଇଛି ରାଜ୍ୟ କ୍ୟାବିନେଟ୍ରେ। ଏହାଦ୍ୱାରା ସହରର ଭିତ୍ତିଭୂମିର ଉନ୍ନୟନ କରାଯିବ, ନିଯୁକ୍ତିର ସୁଯୋଗ ଆଉ ସୁବିଧା ବି ସୃଷ୍ଟି ହେବ। ଜୈବ ପ୍ରଯୁକ୍ତି ବିଜ୍ଞାନର ବିକାଶ ଯୋଜନାକୁ ମଧ୍ୟ ଏଥିରେ ମଞ୍ଜୁରୀ ମିଳିଛି, ଯେଉଁଥିରେ 5 ବର୍ଷ ପାଇଁ ଖର୍ଚ୍ଚ ହେବ 1113 କୋଟି ଟଙ୍କା। ମୁଖ୍ୟ ଶାସନ ସଚିବଙ୍କର ପ୍ରତିକ୍ରିୟା ଆପଣଙ୍କୁ ଶୁଣାଉଛୁ।
ବୈଠକ ଆୟୋଜିତ ହୋଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। 5ଟା ପ୍ରସ୍ତାବ ଆସିଥିଲା ଓ 4ଟା ପ୍ରସ୍ତାବ ଅନୁମୋଦନ ହେଲା। ପ୍ରଥମ ପ୍ରସ୍ତାବ ଥିଲା ସେଟା ଗୃହ ଆଉ ନଗର ଉନ୍ନୟନ ବିଭାଗ ଦ୍ୱାରା ଉପସ୍ଥାପିତ କରାଯାଇଥିଲା। ସେଇଟା ଗୋଟିଏ ସହରୀ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା, ଏଇଟା 6100 କୋଟି ଟଙ୍କାର ଯୋଜନା ଅଛି। 2025-26 ରୁ ଲାଗୁ ହେବ 2029-30 ପର୍ଯ୍ୟନ୍ତ। ଏହା ଭିତରେ ସହରାଞ୍ଚଳର ଭିତ୍ତିଭୂମି ଉନ୍ନତ କରାଯିବ, यानी कि କଲ୍ୟାଣ ମଣ୍ଡପ, ମାର୍କେଟ, ପାର୍କ, କମ୍ୟୁନିଟି ହଲ୍ ଏ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ। ନିଯୁକ୍ତି ସୃଷ୍ଟି କରିବା ପାଇଁ ULB ପାଇଁ ରାଜସ୍ୱ ମଡେଲ ସୃଷ୍ଟି କରିବା, ପ୍ରାଣୀମାନଙ୍କ କଲ୍ୟାଣ ପାଇଁ ଯୋଜନା, ଜଳ ସମୃଦ୍ଧି ପାଇଁ, ଅନକୌଶଳୀ ଶ୍ରମିକମାନଙ୍କ ଜୀବନଶୈଳୀ ଉନ୍ନତ କରିବା ପାଇଁ ଏ ପ୍ରକାରର ସବୁ ସବ୍ କମ୍ପୋନେଣ୍ଟ ଅଛି ଆଉ ଏଇଟା କ୍ୟାବିନେଟ୍ରେ ଅନୁମୋଦନ କରାଗଲା। ଦ୍ୱିତୀୟ ପ୍ରସ୍ତାବ ଆସିଥିଲା, ସେଇଟା ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ଏଇଟା ଯେଉଁ କେନ୍ଦ୍ରୀୟ ସଂସ୍ଥା ଅଛି, ବିଭାଗ ଅଛି, ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ, ତାଙ୍କୁ 64 ଡିସମିଲ ଜମି ଦିଆଯାଇଥିଲା और ତାର ପ୍ରିମିୟମ 6 କୋଟି 50 ଲକ୍ଷ ହାରାହାରି ଟଙ୍କା ତାର ପ୍ରିମିୟମ ଥିଲା। କିନ୍ତୁ ଯେହେତୁ ସେମାନେ ସମୟ ଭିତରେ ସେ ଟଙ୍କା ଦେଲେ ନାହିଁ ଆଉ ସେହି ଜମିର ପ୍ରିମିୟମ ରେଟ୍ ରିଭାଇଜ ହେଲା, ସେ ଯେଉଁ ପ୍ରିମିୟମ ଅଧିକା ହେଇଗଲା। କିନ୍ତୁ ସେ କେବଳ 6 କୋଟି 50 ଲକ୍ଷ ସେମାନେ ଦେଇଥିଲେ ଆଉ ଗୋଟେ ପ୍ରସ୍ତାବ, ଗୋଟେ ଅନୁମୋଦନ କରିଥିଲେ କି ଯେଉଁ ରିଭାଇଜ ରେଟ୍ ଅଛି ସେଇଟା ଛାଡ଼ କରାଯାଉ। ସେ କ୍ୟାବିନେଟ୍ରେ ସେମିତି ସେ ଯେଉଁ 2 କୋଟି 60 ଲକ୍ଷ जो एक्स्ट्रा ଅତିରିକ୍ତ ପ୍ରିମିୟମ ରେଟ୍ ବଢ଼ି ଯାଇଥିଲା, ଯେହେତୁ ପ୍ରିମିୟମ ରେଟ୍ ରିଭାଇଜ ହେଲା, ସେଇଟା କ୍ୟାବିନେଟ୍ରେ ଛାଡ଼ କରାହେଲା। ସୋ ଯେ ପୁରୁଣା ଯାହା ରେଟ୍ ଥିଲା 6 କୋଟି 50 ଲକ୍ଷ ଟଙ୍କା, ସେହି ଜମି ତାଙ୍କୁ ସେଇ ରେଟ୍ରେ ଦିଆଯିବ। ଆଉ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ବିଜ୍ଞାନ ଆଉ କାରିଗରୀ ବିଭାଗ ଦ୍ୱାରା। ଏଇଟା ଡେଭଲପମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଯୋଜନା। ଏ ଯୋଜନାର ବି ଏଟା 5 ବର୍ଷ ପାଇଁ ଅଛି, 25-26ରୁ ନେଇକି 29-30। ଲାଗତ ହେଉଛି 1113 କୋଟି ଟଙ୍କା ଓ ଏହା ଭିତରେ ଗବେଷଣା ଓ ବିକାଶ ଅନୁଦାନ ଅଛି, ଫେଲୋସିପ୍ ପାଇଁ ପ୍ରାବଧାନ ଅଛି, ଉତ୍କୃଷ୍ଟ କେନ୍ଦ୍ର କରିବା ପାଇଁ, ସେଣ୍ଟର ଅଫ୍ ଏକ୍ସେଲେନ୍ସେସ୍ କରିବା ପାଇଁ ବାୟୋଟେକ୍ନୋଲୋଜି ଗୋଟେ ଅଛି, ଓମ୍ବ୍ରିକ୍, Odisha Marine Biotechnology Research and Innovation Corridor, ଏଇଟା ଗୋଟେ କରିଡର ତିଆରି ହେବ। ଗୋଟେ ବାୟୋ ଇନୋଭେସନ ଗ୍ରାଣ୍ଟ ଅଛି ଷ୍ଟାର୍ଟଅପ୍ ପାଇଁ ଆଉ ଗୋଟେ ଡିପ୍ ଟେକ୍ନୋଲୋଜି, ଫ୍ରଣ୍ଟିୟର ଟେକ୍ନୋଲୋଜି ପାଇଁ ମଧ୍ୟ ପଇସା ରଖାଯାଇଛି। ବାୟୋଟେକ୍ନୋଲୋଜିର ପ୍ରୟୋଗ ସିୱିଡ୍ କଲ୍ଟିଭେସନ ପାଇଁ, କିଆ जो ଫୁଲ ଅଛି ତାର ଉନ୍ନତି ପାଇଁ ବି ଖର୍ଚ୍ଚ କରାଯିବ। ଆଉ ଗୋଟିଏ ପ୍ରସ୍ତାବ ଯେ ଆସିଥିଲା, ଏଇଟା ହେଉଛି ଜଳ ସମ୍ପଦ ବିଭାଗ, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର। ଏଇଟା ଗଜପତି ଜିଲ୍ଲାରେ ଗୋଟେ ବଡ଼ ଜୋର ନଦୀ ଅଛି, ତା ଉପରେ ଛେଲିଗଡ଼ ଜଳସେଚନ ପ୍ରକଳ୍ପ, ସେଇଟା ଗୋଟେ କଂକ୍ରିଟ ଡ୍ୟାମ୍ ଏବଂ ସ୍ପିଲୱେର ନିର୍ମାଣ କରାଯିବ। ଆଉ ଏଇଟା ଏକମାତ୍ର ବିଡର ଯେ ଟେକ୍ନିକାଲି କ୍ୱାଲିଫାଇ କରିଥିଲା, ତାକୁ ଅନୁମତି ଦିଆଯାଇଥିଲା ଆଉ ଟୋଟାଲ ଲାଗତ ହେଉଛି 151 କୋଟି ଟଙ୍କାର। ଆଉ ଏହା ପ୍ରକଳ୍ପ ଦ୍ୱାରା ହାରାହାରି 6260 ହେକ୍ଟର ଜଳ ସେଚନ ହେବ। ତ ଏଇ ଚାରିଟା ପ୍ରସ୍ତାବ କୁ କ୍ୟାବିନେଟ୍ରେ ଅନୁମୋଦନ କରାଗଲା।
ବଢ଼ିଲା ଟ୍ରମ୍ପ ମସ୍କ ଫାଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ଅତି ଘନିଷ୍ଠ ଏଲନ୍ ମସ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ।
ଟିକସ ଏବଂ ଖର୍ଚ୍ଚ ସମ୍ବନ୍ଧିତ ବିଲ୍କୁ ଏଲନ୍ ମସ୍କର ସମାଲୋଚନାକୁ ନେଇ ଖୋଲାଖୋଲି ମସ୍କକୁ ଟାର୍ଗେଟ କରିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ମସ୍କକୁ ପୂର୍ବରୁ ଟିକସ ଏବଂ ଖର୍ଚ୍ଚ ବିଲ୍ ବାବଦରେ ସବୁକିଛି ଜଣାଥିଲା, ସେତେବେଳେ ତାଙ୍କୁ କୌଣସି ଅସୁବିଧା ହେଉନଥିଲା। ହେଲେ ଇଭି କ୍ରୟ ମ୍ୟାଣ୍ଡେଟ୍ ହ୍ରାସ କରିବାକୁ ପଡ଼ିବ ବୋଲି ଜାଣିବା ପରେ ଅଚାନକ ମସ୍କକୁ ଏହି ବିଲ୍କୁ ନେଇ ଅସୁବିଧା ହୋଇଗଲା। ମସ୍କ ଚାହୁଁଛନ୍ତି ଆମେ କୋଟି କୋଟି ଟଙ୍କା ସବସିଡିରେ ଦେଇଦେଉ। ମସ୍କ ମୋତେ ନିରାଶ କରିଛନ୍ତି ଏବଂ ଆଗକୁ ତାଙ୍କ ସହିତ ମୋର ସମ୍ପର୍କ ପୂର୍ବ ଭଳି ରହିବ କି ନାହିଁ ତାହା ଜଣା ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଟ୍ରମ୍ପଙ୍କର ଅଭିଯୋଗର ଜବାବ ରଖି ସୋସିଆଲ ମିଡିଆ ଏକ୍ସରେ ମସ୍କ କହିଛନ୍ତି, ମୁଁ ନଥିଲେ ଟ୍ରମ୍ପ ନିର୍ବାଚନ ଜିତି ହିଁ ପାରିନଥାନ୍ତେ। ଏଣୁ ଟ୍ରମ୍ପ ମୋ ପ୍ରତି କୃତଜ୍ଞ ରହିବା କଥା। ବିଲ୍ରେ ବହୁ ଅଦରକାରୀ ଖର୍ଚ୍ଚ ଯୋଡ଼ାଯାଇଛି, ଯାହାକୁ ହଟାଯିବା ଆବଶ୍ୟକ ରହିଥିଲା। ଟ୍ରମ୍ପଙ୍କର ଡିଓଜିଇର ନେତୃତ୍ୱ ନେଇ ମସ୍କ ଗତ ମାସରେ ଟ୍ରମ୍ପ ପ୍ରଶାସନରୁ ଇସ୍ତଫା ଦେଇଦେଇଥିଲେ। ଆଉ ଏପଟେ ସ୍ପେସଏକ୍ସ ମାଲିକ ଏଲନ୍ ମସ୍କର ଷ୍ଟାରଲିଙ୍କ କମ୍ପାନୀକୁ ଭାରତରେ ସାଟେଲାଇଟ୍ କମ୍ୟୁନିକେସନ ସେବା ଯୋଗାଇବା ପାଇଁ ଲାଇସେନ୍ସ ମିଳିଯାଇଛି। ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଛି। ଏହା ସହିତ ଷ୍ଟାରଲିଙ୍କ ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ପ୍ରଦାନ କରିବାରେ ତୃତୀୟ କମ୍ପାନୀ ହେବା ପାଇଁ ଯାଉଛି। ପୂର୍ବରୁ ୟୁଟେଲସ୍ୟାଟ୍ ଓନ୍ ୱେବ୍ ଏବଂ ରିଲାଏନ୍ସ ଜିଓ ଏହି ଲାଇସେନ୍ସ ପାଇସାରିଛନ୍ତି। ଭାରତ ସରକାରଙ୍କର ଦୂରସଞ୍ଚାର ବିଭାଗ ଅନୁମତି ପ୍ରଦାନ କରିଛି, ଯାହାଦ୍ୱାରା କମ୍ପାନୀ ଏବେ ଭାରତରେ ଇଣ୍ଟରନେଟ୍ ସେବା ଆରମ୍ଭ କରିପାରିବ। ଏହି ଲାଇସେନ୍ସ ପାଇବା ପାଇଁ ଷ୍ଟାରଲିଙ୍କ 2022 ମସିହାରୁ ଅପେକ୍ଷା କରିଥିଲା, କିନ୍ତୁ ଜାତୀୟ ସୁରକ୍ଷା ଏବଂ ଅନ୍ୟାନ୍ୟ ବାଧା ପାଇଁ ଏଥିରେ ବିଳମ୍ବ ହୋଇଥିଲା। ଏବେ ସମସ୍ତ ସୁରକ୍ଷା ସର୍ତ୍ତ ପୂରଣ କରିବା ପରେ ଷ୍ଟାରଲିଙ୍କକୁ ଗ୍ଲୋବାଲ ମୋବାଇଲ ପର୍ସନାଲ କମ୍ୟୁନିକେସନର ବାଇ ଲାଇସେନ୍ସ ମିଳିଯାଇଛି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ଷ୍ଟାରଲିଙ୍କ ଖୁବ୍ ଶୀଘ୍ର ଭାରତରେ ତାର ସେବା ଆରମ୍ଭ କରିବ, ଯାହା ଦେଶର ଦୁର୍ଗମ ଏବଂ ଗ୍ରାମାଞ୍ଚଳରେ ହାଇସ୍ପିଡ୍ ଇଣ୍ଟରନେଟ୍ ସଂଯୋଗ ଯୋଗାଇବ। 2026 ଏପ୍ରିଲରେ ବାଂଲାଦେଶର ସାଧାରଣ ନିର୍ବାଚନ, ଏ ବାବଦରେ ଘୋଷଣା କରିଛନ୍ତି ଅନ୍ତରୀଣ ମୁଖ୍ୟ ମହମ୍ମଦ ୟୁନୁସ୍। ଏପ୍ରିଲ ପ୍ରଥମାର୍ଦ୍ଧରେ ଯେକୌଣସି ଦିନ ନିର୍ବାଚନ ହେବ ବୋଲି ସେ କହିଛନ୍ତି। ଶେଖ ହସିନା ସରକାର ପତନ ପରେ ଦେଶରେ ଏବେ ପ୍ରଥମ ଥର ନିର୍ବାଚନ ହେବା ପାଇଁ ଯାଉଛି। ନିର୍ବାଚନ ଆୟୋଗ ଏନେଇ ଦେଶବାସୀଙ୍କୁ ବିସ୍ତୃତ ସୂଚନା ଦେବ ବୋଲି ସେ କହିଛନ୍ତି। କେମିତି ନିର୍ବାଚନ ହେବ, ଏହା ପୃଷ୍ଠଭୂମି କ'ଣ ରହିବ, ସେ ବିଷୟରେ ଆଗକୁ ଜଣାପଡ଼ିବ ବୋଲି କହିଛନ୍ତି ଅନ୍ତରୀଣ ମୁଖ୍ୟ ମହମ୍ମଦ ୟୁନୁସ୍। ରଥଯାତ୍ରା ପାଇଁ କମିଟିର ଗଠନ କରାଯାଇଛି। ଶୃଙ୍ଖଳିତ ରଥଯାତ୍ରା ଏବଂ ପରିଚାଳନା ପାଇଁ ଏ କମିଟିର ଗଠନ କରାଯାଇଛି, ଯାହାର ଅଧ୍ୟକ୍ଷତା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିବେ। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅଧ୍ୟକ୍ଷତାରେ ଏ କମିଟିର ଗଠନ କରାଯାଇଛି, ଯେଉଁଥିରେ 4 ଜଣ ମନ୍ତ୍ରୀଙ୍କ ସହିତ ଆଇନ ବିଭାଗର ପ୍ରମୁଖ ସଚିବ ବି ରହିଛନ୍ତି। ଅଧ୍ୟକ୍ଷତା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିବେ। କାର୍ଯ୍ୟ ରହିବ ଶୃଙ୍ଖଳିତ ଭାବରେ କେମିତି ରଥଯାତ୍ରା ପରିଚାଳନା କରାଯିବ ତାପରେ ବିଶେଷ ଧ୍ୟାନ ଦିଆଯିବ। କମିଟି ତରଫରେ ଆପଣମାନେ ଏ ଲେଟର ଦେଖୁଛନ୍ତି, ଯେଉଁ କମିଟି ଫର୍ମେସନ୍ ବର୍ତ୍ତମାନ ସମୟରେ କରାଯାଇଛି ରଥଯାତ୍ରା ପାଇଁ। ଏ କମିଟିର ଗଠନ ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ପାଇଁ କମିଟିର ଗଠନ କରାଯାଇଛି, ଯାହାର ଅଧ୍ୟକ୍ଷତା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିବେ। ଏ କମିଟିରେ 4 ଜଣ ମନ୍ତ୍ରୀଙ୍କ ସହିତ ଆଇନ ବିଭାଗର ପ୍ରମୁଖ ସଚିବ ରହିବେ। ତା ସହିତ ସ୍ୱାସ୍ଥ୍ୟ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ତଥା ପରିବହନ ମନ୍ତ୍ରୀ ମଧ୍ୟ ଏହା ଦେହରେ ସଦସ୍ୟ ଅଛନ୍ତି। ଆଉ ଥରେ କହି ରଖୁଛୁ, 4 ଜଣ ଯେଉଁ ସଦସ୍ୟ ମନ୍ତ୍ରୀ ରହିଛନ୍ତି, ଆଇନ ବିଭାଗର ପ୍ରମୁଖ ସଚିବ ତ ରହିଛନ୍ତି, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ, ନଗର ଉନ୍ନୟନ ଏବଂ ପରିବହନ ଏ ବିଭାଗର ମନ୍ତ୍ରୀ ଏଥିରେ ସଦସ୍ୟ ରହିଛନ୍ତି। ଅଧ୍ୟକ୍ଷତା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ କମିଟିର କରୁଛନ୍ତି। ତା ସହିତ ଆଇନ ବିଭାଗର ପ୍ରମୁଖ ସଚିବ ମଧ୍ୟ ଏଥିରେ ସ୍ଥାନ ପାଇଛନ୍ତି। ତ ଶୃଙ୍ଖଳିତ ଭାବରେ ରଥଯାତ୍ରା ପରିଚାଳନା ପାଇଁ ସରକାରଙ୍କ ତରଫରୁ ଏ କମିଟିର ଗଠନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅଧ୍ୟକ୍ଷତାରେ ନେତୃତ୍ୱରେ ଏ କମିଟିର ଗଠନ ହୋଇଛି। 4 ମନ୍ତ୍ରୀଙ୍କ ସହିତ ଆଇନ ବିଭାଗର ପ୍ରମୁଖ ସଚିବ ଏଥିରେ ରହିବେ। ଆଇନ, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ତଥା ପରିବହନ ମନ୍ତ୍ରୀ ମଧ୍ୟ ସଦସ୍ୟ ରହିଛନ୍ତି। ଆଇନ ବିଭାଗ ପ୍ରମୁଖ ସଚିବଙ୍କୁ କମିଟିର ଆବାହକର ଦାୟିତ୍ୱ ଦିଆଯାଇଛି। ମୋଟାମୋଟି ଭାବରେ ଏ କମିଟି ଯାହା ଶୃଙ୍ଖଳିତ ରଥଯାତ୍ରା ପରିଚାଳନା କରିବ, ଯେଉଁଥିପାଇଁ ଏ କମିଟି ଗଠନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅଧ୍ୟକ୍ଷତାରେ କମିଟିର ଗଠନ କରାଯାଇଛି। 4 ମନ୍ତ୍ରୀଙ୍କ ସହିତ ଆଇନ ବିଭାଗର ପ୍ରମୁଖ ସଚିବ ଯିଏକି ଆବାହକ ଭାବରେ ଦାୟିତ୍ୱ ତୁଲାଇବେ। ଆଇନ, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ପରିବହନ ମନ୍ତ୍ରୀ ଏଥିରେ ସଦସ୍ୟ ରହିଛନ୍ତି। ଏବଂ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଆଇନ ବିଭାଗର ପ୍ରମୁଖ ସଚିବଙ୍କୁ କମିଟିରେ ଆବାହକର ଦାୟିତ୍ୱ ଦିଆଯାଇଛି। ରଥଯାତ୍ରା ଆଗକୁ ଆସୁଛି ଏବଂ ଶୃଙ୍ଖଳିତ ଭାବରେ କେମିତି ସମାପନ କରାଯିବ ରଥଯାତ୍ରାର, ପୂର୍ବଥର କିଛି ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଥିଲା, ଯାହା କିଭଳି ଭାବରେ ପୁନର୍ବାର ନ ହେବ ସେଥିପାଇଁ ଏ କମିଟି ଧ୍ୟାନ ଦେବେ ବିଶେଷ ଭାବରେ, ଯାହାଙ୍କର ନେତୃତ୍ୱରେ, ଯାହାଙ୍କର ପରାମର୍ଶରେ ରଥଯାତ୍ରାକୁ ସମ୍ପାଦିତ କରାଯିବ ଚଳିତ ବର୍ଷ ଶୃଙ୍ଖଳିତ ଭାବରେ। ଏବଂ ସେଥିପାଇଁ ଏ କମିଟିର ଗଠନ କରାଯାଇଛି, ଯେଉଁ କମିଟି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅଧ୍ୟକ୍ଷତାରେ କାମ କରିବ। କମିଟିରେ 4 ମନ୍ତ୍ରୀଙ୍କ ସହିତ ଆଇନ ବିଭାଗର ପ୍ରମୁଖ ସଚିବ ରହିଛନ୍ତି ଏବଂ ଆଇନ ବିଭାଗର ପ୍ରମୁଖ ସଚିବ ଆବାହକର ଦାୟିତ୍ୱ ଏ କମିଟିରେ ତୁଲାଇବେ। ତା ସହିତ ଯେଉଁ 4 ମନ୍ତ୍ରୀଙ୍କର କଥା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଆଇନ, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ, ପରିବହନ ବିଭାଗର ମନ୍ତ୍ରୀ ଏଥିରେ ସଦସ୍ୟ ରହିଛନ୍ତି। ନ୍ୟୁଜ୍ ଆଟ୍ 9କୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।